ବଲାଙ୍ଗିର ଏସ୍‌ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ବଲାଙ୍ଗିର ଜିଲ୍ଲା ତାଲଜୁରୀ ଗ୍ରାମରୁ ପୁଷ୍ପାଞ୍ଜଳି ସା ନାମକ ଜଣେ ମହିଳା ଆଜି ବଲାଙ୍ଗିର ଏସ୍‌ପିଙ୍କ ଦ୍ୱାରସ୍ଥ ହୋଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ପୁଷ୍ପାଞ୍ଜଳିଙ୍କ କହିବା ଅନୁସାରେ, ଗତ ମାର୍ଚ୍ଚ ମାସ 8 ତାରିଖରେ ତାଙ୍କ ସ୍ୱାମୀ ଓ ତାଙ୍କ ପୁଅ ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ ବଙ୍ଗୋମୁଣ୍ଡା ପେଟ୍ରୋଲ ପମ୍ପ ନିକଟ ଏକ ପୋଲ ଉପରୁ ଖସି ପଡ଼ିଥିଲେ। ଫଳରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ଡାକ୍ତର ଚିକିତ୍ସା ପରେ ପୁଷ୍ପାଞ୍ଜଳିଙ୍କ ସ୍ୱାମୀଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଯେଉଁ ଦୁର୍ଘଟଣା ଘଟିଲା, ସେହି ଦୁର୍ଘଟଣା ବାଇକ୍ଟି ଭାରସାମ୍ୟ ହରାଇବା ଯୋଗୁଁ ହୋଇଥିଲା ବୋଲି ପୋଲିସ କହୁଛି। ହେଲେ ଭାରସାମ୍ୟ ହରାଇ ନୁହେଁ, ବରଂ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ହୋଇଥିବା ନେଇ ଆମେ ସନ୍ଦେହ କରୁଛୁ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଅନୁରୋଧ କରୁଛି ବଲାଙ୍ଗିର ଏସ୍‌ପିଙ୍କୁ ବୋଲି ପୁଷ୍ପାଞ୍ଜଳି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ପୁଷ୍ପାଞ୍ଜଳି ସାର୍।
କେନ ଆସିଥିଲା?
ତାଲଜୁରୀ।
କାଣା ଆଜି ହେଇଛେ ଯେ ଏସ୍ପି?
ମାର୍ଚ୍ଚ 8 ତାରିଖରେ ମୋର୍ ପୁଅ ଆଉ ମୋର୍ ସ୍ୱାମୀ ଦୁଇ ଜଣ ଏକ୍ଜାମ୍ ଦେଇ ଯାଉଥିଲେ କରଙ୍ଗାମାଲ ସାଇନ୍ସ କଲେଜ, ବୁଢ଼ାରଜା କଲେଜକେ। ଆଉ ସେଠାନେ ବଙ୍ଗୋମୁଣ୍ଡା ତେଲ ଟାଙ୍କି ନୂଆ ପେଟ୍ରୋଲ ପମ୍ପ ଆଗେ ତାଙ୍କର ଆକ୍ସିଡେଣ୍ଟ ହେଇଛେ ପୁଲିଠାନେ। ସେ କେନ୍ତା କରି ଆକ୍ସିଡେଣ୍ଟ ହେଇଛି କିଛି ମୁଇଁ ଜାନିନି। ସେ ଯେତେବେଲେ ମୋର୍ ଫୋନ୍ କଲେ ମୋତେ, ସେନୁ ଷ୍ଟାଫ୍ ଫୋନ୍ କଲେ ଯେ ତୁମର ଏନ୍ତା ସେନ୍ତା ସ୍ୱାମୀ ଆକ୍ସିଡେଣ୍ଟ ହେଇଛନ୍, ତୁମର ପୁଅ ଆର୍ ତୁମର ସ୍ୱାମୀ ବୋଇଲେ। ତାପରେ ମୁଇଁ ଏଥିରେ କହିଲି ସେନେ କି ମୋର କେହି ନାଇଁନ ଆଜ୍ଞା ବୋଲିକରି କହିଲି। ସେମାନେ ବୋଇଲେ, ତୁମର ଜଲ୍ଦି ପଠ, ତୁମର ସ୍ୱାମୀର ହୋସ୍ ନାଇଁନ ଆଉ ତୁମର ପୁଅ ଠିକ୍ ଅଛେ ବୋଇଲେ। ମୁଇଁ ତାପରେ ସାଙ୍ଗେ ସାଙ୍ଗେ ମୋର୍ ଭାଇକେ ଫୋନ୍ କରିକରି ତାପରେ ମୁଇଁ ନିଜେ ସେନ୍କେ ଗଲି ବେଲେ ସେମାନେ କଣ୍ଟାବାଞ୍ଜି ମେଡ଼ିକାଲକେ ନେଇଯାଇଥିଲେ ନ ଆଜ୍ଞା। ଆଉ ସେନେ ମୋର୍ ସ୍ୱାମୀର ଡେଥ୍ ସବୁ ସରିଯାଇଥିଲା ନ। ମୁଇଁ ସେନେ ଗଲି, ପୁଅକେ ଏଇଟା କଲି, ପୁଅର ବି ହୋସ୍ ନି ଥାଇ ବୋଲେ। ସେନେ ପୋଲିସ ଯେତେବେଲେ ଆମକୁ କଲେ, ପୋଷ୍ଟମର୍ଟମ୍ ଲାଗି ନେଲେ, ମୁଇଁ କିଛି ନି ଜାନି। ସେନେ ବି ଯେନ୍ ମିଡ଼ିଆ ଆସିଥିଲା, ଆମେ ନି ଜାନି। ସେମାନେ ବୋଇଲେ କି ନିଜର ସୁଖେ ନିଜେ ଆକ୍ସିଡେଣ୍ଟ ହେଇଛନ୍ ବୋଇଲେ। ସେମାନଙ୍କର କହିବାର ହିସାବେ ଆମେ ନିଜେ ସେତେବେଲେ କହିଛୁ ନିଜର ସୁଖେ, ଆମେ ଜାନିନି ଆଜ୍ଞା। ଏବେ ଯେତେବେଲେ ଗାଡ଼ିକେ ବଙ୍ଗୋମୁଣ୍ଡା ଗଲା ସୋମବାରରେ ଯାଇଥିଲୁ, ସେନେ ଯେତେବେଲେ ଗାଡ଼ି ଦେଖବାର୍ ଲାଗି ଗଲୁ ଯେ ଗାଡ଼ିର ପଛ ସାଇଡ଼୍ କ୍ଷତି ହେଇଛି ଆଜ୍ଞା। ବୋଇଲେ ତ ନିଜର ସୁଖେ ହେଲେ ଆଗ ସାଇଡ଼୍ କ୍ଷତି ହେବାର କଥା, ପଛ ସାଇଡ଼୍ ଯେହେତୁ କ୍ଷତି ହେଇଛି, ସେଥିର୍ଲାଗି ମୁଇଁ ଡାଉଟ୍ କରୁଛି ଯେ କୌଣସି ଅଜଣା ଗାଡ଼ି ପିଟି ଦେଇକରି ଧକ୍କା କରିକରି ପଲେଇ ଯାଇଛି। ସେଥିର୍ଲାଗି ମୋତେ କିଛି ନ୍ୟାୟ ମିଲୁ ଆଜ୍ଞା। ମୁଇଁ ସେଥିର୍ଲାଗି ଏସ୍ପି ଅଫିସ୍କେ ଆସିଛେ ଆଜ୍ଞା, ଏସ୍ପି ଆଜ୍ଞାଙ୍କୁ ଜଣେଇ ଆସିଛେ।